ଜୟ ମା ଲକ୍ଷ୍ମୀ। ଏଇ କଥାକୁ ଯିଏ ବି ଶୁଣିଛନ୍ତି, ଜୀବନରେ କେବେ ବି ଦରିଦ୍ରତା ତାଙ୍କର ପାଖ ମଡ଼ିନି ଏବଂ ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଛି। ହଁ ଆଜ୍ଞା, ଏହାର ଉପାୟ ଜାଣିବା ଆଗରୁ ଏକ ସୁନ୍ଦର ଚମତ୍କାର କାହାଣୀଟି ଶୁଣନ୍ତୁ କି ପରିବାରରେ ଧନ ବୃଦ୍ଧି ପାଇଁ କେଉଁ ମୂଲ୍ୟବାନ ଜିନିଷଟି ଆବଶ୍ୟକ ହୋଇଥାଏ। ହଁ ଆଜ୍ଞା, ଜଣେ ସାହୁକାରଙ୍କର ଅମାପ ଧନ ସମ୍ପତ୍ତି ଥାଏ। ଦୀର୍ଘ 25 ବର୍ଷ ଧରି ସେ ତାଙ୍କ ନଗରରେ ପୁରା ରାଜ କରୁଥାନ୍ତି। ସମସ୍ତେ ତାଙ୍କୁ ବହୁତ ସମ୍ମାନ ଦିଅନ୍ତି। ଏକଦିନ ରାତିରେ ତାଙ୍କ ଘରେ ଆଜ୍ଞା ଝଗଡ଼ା ହେଲା କୌଣସି କାରଣରୁ। ସବୁବେଳେ ତ ମଣିଷ ଜୀବନରେ ଆଜ୍ଞା ଅମାବାସ୍ୟା ନଥାଏ କିମ୍ବା ପୂର୍ଣ୍ଣିମା ମଧ୍ୟ ନଥାଏ। ସେଦିନ ରାତିରେ ସାହୁକାରକୁ ମାତା ଲକ୍ଷ୍ମୀ ସ୍ୱୟଂ ସ୍ୱପ୍ନାଦେଶ କଲେ, ମୁଁ ତ ଘରେ ଦୀର୍ଘ 25 ବର୍ଷ ହେଲା ରହିଲିଣି, ଯେଉଁଥିପାଇଁ ତୁ ଅମାପ ଧନ ସମ୍ପତ୍ତିର ମାଲିକ ହୋଇପାରିଛୁ। ମୋର ନାମ ହେଉଛି ଚଞ୍ଚଳା। ଯେହେତୁ ଆଜି ତୋ ଘରେ ଏତେ ଝଗଡ଼ା ଲାଗିଲା, ସେଥିପାଇଁ ମୁଁ ତୋ ଉପରେ ରୁଷ୍ଟ ହେଇ ଯିବା ପାଇଁ ଚାହୁଁଛି। କିନ୍ତୁ ହଁ, ତୁ ଯେହେତୁ ତୋ ଜୀବନରେ ମୋତେ ଭକ୍ତି କରିଛୁ, ଶ୍ରଦ୍ଧା କରିଛୁ, ନିଜକୁ ମୋ ନିକଟରେ ସମର୍ପଣ କରିଦେଇଛୁ, ତେଣୁ ମୁଁ ଯିବା ଆଗରୁ, ତୋ ଘରୁ ଯିବା ଆଗରୁ ଗୋଟିଏ ବର ମୋତେ ମାଗିବା ପାଇଁ ତୋତେ ମୁଁ କହୁଛି। ଯାହା ମାଗିବୁ ଗୋଟିଏ ବର ମାଗେ। ସେତେବେଳେ ଆଖିରେ ଧାର ଧାର ଲୁହ ଗଡ଼ୁଛି ସାହୁକାର। ମା ଲୋ, ତୁ ତ ଯଦି ତୁ ଚାହିଁଲୁଣି ଯିବା ପାଇଁ, ମୁଁ କିଏ ତୋତେ ମୁଁ ଅଟକେଇବି? କିନ୍ତୁ ମୋତେ ଗୋଟେ ସୁଯୋଗ ଦିଏ, ମୁଁ ଟିକେ ଆମ ପରିବାରରେ ମୋ ତିନି ବୋହୂଙ୍କୁ ପଚାରିବି ଏବଂ ପଚାରି କାଲି ମୋ ସ୍ୱପ୍ନରେ ମା ତୁ ଆସିବୁ, ମୁଁ କହିବି କେଉଁ ଗୋଟିଏ ବର ମୋର ଦରକାର। ସକାଳ ହେଲା, ବଡ଼ ବୋହୂକୁ ଡାକିଲା ସାହୁକାର, ମା ଏଇଭଳି ଘଟଣା, କେଉଁ ବର ମୁଁ ମାଗିବି? ବଡ଼ ବୋହୂଟି ଆଜ୍ଞା କହୁଛି, ଧ୍ୟାନ ଦେଇ ଶୁଣନ୍ତୁ ଆଜ୍ଞା କଥାଟିକୁ। ବାପା, ଯେତେ ସବୁ ଟଙ୍କା, ସୁନା, ଗହଣା ସବୁ ଆମକୁ ଦେଇଦେବା ପାଇଁ ମା ଲକ୍ଷ୍ମୀଙ୍କୁ କୁହ। ଏଇ କଥାକୁ ସାହୁକାର ଶୁଣିଲେ ଏବଂ ନିଜର ମଝିଆ ବୋହୂଟିକୁ ଡାକିଲେ, ମା କ'ଣ ମାଗିବି ବର? ମଝିଆ ବୋହୂଟି ଆଜ୍ଞା କହିଲା, ବାପା ତୁମେ ମାଆଙ୍କୁ ମାଗ କି ଯେତେ ସବୁ ସମ୍ପତ୍ତି ଅଛି ସବୁ ଆମକୁ ଦେଇଦେବେ। ଏ କଥା ବି ଶୁଣିଲେ, ନିଜର ସାନ ବୋହୂକୁ ଡାକିଲେ, ମା ତୁ ଏଥର ତୋର ମତ ଦିଏ, କ'ଣ ମୁଁ ମାଗିବି ମାଆଙ୍କୁ? ସାନ ବୋହୂଟି କହିଲା, ଗୋଟିଏ କଥା ବାପା ମାଗିବ, ଆମ ପରିବାରରେ ଯେମିତି ପରସ୍ପର ପରସ୍ପରଙ୍କ ପ୍ରତି ସ୍ନେହ କରିବା ଦରକାର, ଭଲ ପାଇବା ସବୁବେଳେ ରହିବା ଦରକାର। କଳି ଝଗଡ଼ା ତ ଆସିବ, କିନ୍ତୁ ତାହା ଅଳ୍ପ ସମୟ ପାଇଁ ରହିବ। ସମସ୍ତଙ୍କ ମଧ୍ୟରେ ନିଜର ଦୁଃଖ ବଣ୍ଟାବଣ୍ଟି ହେବେ। ଏଇ କଥାଟି ଯାଇ ମାଆଙ୍କୁ କହିଲା ଯେତେବେଳେ ସ୍ୱପ୍ନାଦେଶ କଲେ ତା ପରଦିନ ରାତିରେ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହେଇଗଲେ। କହିଲେ, ରେ ମୁଁ ତୋତେ ପରୀକ୍ଷା କରୁଥିଲି। ଯେଉଁ ଘରେ ସ୍ନେହ, ଶ୍ରଦ୍ଧା, ଭକ୍ତି ଥାଏ ସାନମାନଙ୍କର ବଡ଼ମାନଙ୍କ ପ୍ରତି, ନିଜର ଦୁଃଖକୁ ଅନ୍ୟ ଜଣଙ୍କ ସହିତ ବାଣ୍ଟୁଥାନ୍ତି ପରସ୍ପର, ମୁଁ ସେମାନଙ୍କ ଘରୁ କେବେ ମଧ୍ୟ ଯାଏନି। ମୁଁ ତୋତେ ପରୀକ୍ଷା କରୁଥିଲି। ହଁ ଆଜ୍ଞା, ଏହି କଥାକୁ ଯିଏ ବି ଶୁଣିବ ତା ପାଖକୁ କେବେ ମଧ୍ୟ ଦରିଦ୍ରତା ଆସିପାରିବ ନାହିଁ। ପ୍ରଥମ କଥା ନମ୍ବର 1, ନିଜେ ଖାଇବା ଆଗରୁ ଯେଉଁ ଖାଦ୍ୟକୁ ଆପଣ ଖାଉଛନ୍ତି ସେ ଖାଦ୍ୟର 1/4 ଅର୍ଥାତ୍ 4 ଭାଗରୁ 1 ଭାଗ ଗୋମାତାଙ୍କୁ ନିଶ୍ଚିନ୍ତ ରୂପେ ଦିଅନ୍ତୁ ଆଜ୍ଞା। ଆମ ହିନ୍ଦୁ ଶାସ୍ତ୍ରରେ ଗୋମାତାଙ୍କର ମୂଲ୍ୟ କେତେ ଆପଣମାନେ ନିହାତି ଭଲ ଭାବରେ ଜାଣିଛନ୍ତି ଆଜ୍ଞା। ଦେଖନ୍ତୁ, କିଛି ଦିନ ପାଇଁ ଏ ଉପାୟ କରିକି ଦେଖନ୍ତୁ ଆଜ୍ଞା, ଜୀବନରେ ସବୁ ସମସ୍ୟାର ଅତି ଚମତ୍କାର ଭାବରେ ସମାଧାନ ହୋଇଯିବ। ଦ୍ୱିତୀୟ କଥା, ଟଙ୍କା ଗଣିବା ସମୟରେ ଆମେ ଏମିତି କିଛି ଭୁଲ କରିଥାଉ ଯାହାଦ୍ୱାରା ମାତା ଲକ୍ଷ୍ମୀ ଆମ ଉପରେ ଅତ୍ୟନ୍ତ କ୍ରୋଧ କରିଥାନ୍ତି। ସବୁ ଲୋକ ନୁହନ୍ତି ଆଜ୍ଞା, କିନ୍ତୁ କିଛି ଲୋକ ଟଙ୍କା ଗଣିବା ସମୟରେ ନିଜ ମୁହଁର ଛେପକୁ ଟଙ୍କାରେ ଲଗାଇଥାନ୍ତି। ଆଉ ଟଙ୍କା ତ ଜାଣିଛନ୍ତି ଆପଣ, ମା ଲକ୍ଷ୍ମୀଙ୍କର ପ୍ରତୀକ, ତାଙ୍କୁ ଅପମାନ ହୋଇଥାଏ। ବ୍ୟକ୍ତିଟି ଯେତେ ପରିଶ୍ରମ କରି ଟଙ୍କା ଇନକମ୍ କଲେ ବି କେବେ ମଧ୍ୟ ତା ପାଖରେ ପଇସା ସେଭିଂ ହୋଇପାରେ ନାହିଁ। ତୃତୀୟ କଥା, ସନ୍ଧ୍ୟା ସମୟରେ କେବେ ମଧ୍ୟ ନଖ କାଟିବେ ନାହିଁ କିମ୍ବା ଘରେ କାନ୍ଦିବେ ନାହିଁ କିମ୍ବା ସନ୍ଧ୍ୟା ଦେବା ସମୟରେ କେବେ ମଧ୍ୟ ଶୋଇବେ ନାହିଁ। କିନ୍ତୁ ଯେଉଁମାନେ ରୋଗୀ, ଶିଶୁ, ସେଇମାନେ ଶୋଇପାରିବେ। ଏବଂ ଚତୁର୍ଥ କଥା ବହୁତ ଇମ୍ପୋର୍ଟାଣ୍ଟ, ସୂର୍ଯ୍ୟାସ୍ତ ପରେ ନିଜ ରୋଷେଇ ଘରୁ ଧଳା ରଙ୍ଗ ଜାତୀୟ ପଦାର୍ଥ ଅର୍ଥାତ୍ ଲୁଣ, ଚିନି, ଯେଉଁ ପଦାର୍ଥର ରଙ୍ଗ ଧଳା, ତାକୁ କେବେ ମଧ୍ୟ ମହିଳାମାନେ ଅନ୍ୟକୁ ଦେବେ ନାହିଁ। ହଁ, ଯଦି ଅତି ଆବଶ୍ୟକ ପଡ଼ୁଛି ତାହେଲେ ଆପଣ ଦୋକାନରୁ କିଣିକି ଦେଇପାରିବେ, କିନ୍ତୁ କେବେ ମଧ୍ୟ ଏ ଜିନିଷକୁ ଅନ୍ୟକୁ ଦେବେ ନାହିଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ରଞ୍ଜିତ ଭାଇକୁ ପୁଣି ଥରେ ଶୁଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ଲାଇକ୍ ଟିକେ କରନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନିଜର ଯତ୍ନ ନେଉଥାନ୍ତୁ। ଜୟ ଜଗନ୍ନାଥ।